ସିଆର୍ପି ଚୟନରେ ହୋଇଛି ବ୍ୟାପକ ଅନିୟମିତତା। ଏଭଳି ଅଭିଯୋଗ ଆଣିଲେ ପରୀକ୍ଷା ଦେଇଥିବା ମହିଳାମାନେ। ତେବେ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଏମ୍ବିକେ ସିଆର୍ପି ଚୟନରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଆଜି ଯାଏଁ ତାର ସମାଧାନ ହୋଇପାରୁନି। ଆଖୁଆ ଦକ୍ଷିଣୀ ପଞ୍ଚାୟତର ମହିଳାମାନେ ପ୍ରଥମେ ଏ ବିଷୟରେ ମାର୍ଶାଘାଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପକେଇଥିଲି, ସିଆର୍ପି ଫର୍ମ ପାଇଁ ପକେଇଥିଲି, ଫର୍ମ ପକେଇଥିଲି ଏବଂ ମୋର ମାର୍କ ଅନୁସାରେ ମୋତେ ବିଡ଼ିଓ ସାର୍ ନିଜେ 15 ମାର୍କ ଦେଇଥିଲେ ଏବଂ ତାକୁ କଟାଯାଇକିନା ମୋତେ 10 ମାର୍କ ଦିଆଯାଇଛି ଏବଂ ମୋର ଯିଏ ପାର୍ଟନର ତାଙ୍କୁ ଦିଆଯାଇଛି 12 ମାର୍କ। ଏଇଟା ନିହାତି ମାନା ବାପା କାଟିଛନ୍ତି। ସେ ଅର୍ଥ ଟଙ୍କା ଖାଇଛନ୍ତି କି ଅର୍ଥ କାରବାର ହେଇଛି, ଅର୍ଥ ଦୁନିଆ ଖାଇଛନ୍ତି ଅଳ୍ପ। ସେ ଅଛି ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି।
ତେବେ ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣିବା ପରେ ଏମ୍ବିକେ ସିଆର୍ପି ଚୟନ ପ୍ରକ୍ରିୟାକୁ ଯାଞ୍ଚ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନାମ ସୁପାରିଶ କରିଥିଲେ। କିନ୍ତୁ ପରେ ମଣ୍ଡଳ ଅଧିକାରୀଙ୍କ ତାଲିକାକୁ ପରିବର୍ତ୍ତନ କରାଯାଇ ନୂତନ ନାମକୁ ଚୂଡ଼ାନ୍ତ ତାଲିକାରେ ପ୍ରକାଶିତ କରାଯାଇଛି। ମାର୍ଶାଘାଇ ବ୍ଲକର ମିଶନ ଶକ୍ତି ସଭାପତି ଶର୍ମିଷ୍ଠା ନାୟକ ଚଞ୍ଚକତା କରି ଏପରି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ।
ମୁଁ ନିଜେ ମାନେ ମୋତେ ଠକିଥିବାରୁ ମୁଁ ବି ଆଜି ତାଙ୍କ ଲାଗି ଠିଆ ହେଇଛି। ମୁଁ ସିଆର୍ପିରେ ବି ଫର୍ମ ପକେଇଥିଲି। ସିଆର୍ପିର 4 ମାର୍କ ମୋତେ ସେମାନେ ଦେଲେନି, ଯେଉଁ ଶର୍ମିଷ୍ଠା ନାୟକ, ଭାରତୀ ଜେନା, କିନ୍ତୁ ମୋତେ ଦେଲେନି। ଟଙ୍କା ଖାଇକିନା ସୁକାନ୍ତି ଜେନା ଆଉ ରୋଜାଲିନୀ ପରିଡ଼ା ଏମାନଙ୍କୁ 4 ମାର୍କ ଦେଇ ଚାକିରି ଦେଇଛନ୍ତି। ଅଭିଯୋଗ ବିଡ଼ିଓଙ୍କୁ ଜଣାଇଥିଲି। ବିଡ଼ିଓ କହିଲେ ସିଆର୍ପି ଫର୍ମ ଆମେ ଟୋଟାଲ କାଟି ଦେଇଛୁ, କାହାରିକି ସେ ମାର୍କ ମିଳିନାହିଁ।
ଏନେଇ ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀମାନେ ପୁଣି ଥରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓ ସେମାନଙ୍କୁ କହିଥିଲେ, ତାଲିକାକୁ ସଂଶୋଧନ କରି ମିଶନ ଶକ୍ତି ବିଭାଗ ଓ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇ ଦେଇଛନ୍ତି, ଯାହାକୁ କହି ସେ ଘଟଣାରୁ ହାତ ଝାଡ଼ି ଦେଇଥିଲେ। ଏଭଳି ଅଭିଯୋଗକାରୀ ମହିଳାମାନେ ଗତକାଲି ଆଖୁଆ ଦକ୍ଷିଣୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଏବେ ଯାହା ଆମେ ତ ଅନ୍ଧାରରେ ହିଁ ଖୋଜୁଛୁ, ସବୁ ଜିନିଷ ଅନ୍ଧାରରେ ଖୋଜୁଛୁ। ଅନ୍ଧାରରୁ ଖୋଜି ଖୋଜି ଯାହା ପାଇଲୁ, କାଲିର ରେଜଲ୍ଟରେ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଯେ ସିଏ ହିଁ ତାଙ୍କର ସାଇନ୍ ବଳରେ ଦେଇଛନ୍ତି। ଆଉ ଯେଉଁଟାକୁ ବିଡ଼ିଓ ପୁରା ଇଲିଗାଲ। ବିଡ଼ିଓଙ୍କ ସହିତ ଆମେ ପର୍ସନାଲି ଚାଟ୍ କଲେ ବିଡ଼ିଓ ମେସେଜ୍ କରୁଛନ୍ତି ଯେ that was illegal, I am not with that. ସିଏ ତାଙ୍କ ସହିତ ନାହାନ୍ତି।
ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଅଭିଯୋଗକାରୀମାନଙ୍କ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ ନ କରନ୍ତି ଓ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ସେମାନେ ଆଇନର ଆଶ୍ରୟ ନେବା ସହିତ ମିଶନ ଶକ୍ତିର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମିଶନ ଶକ୍ତିର ରାଜ୍ୟ ମୁଖ୍ୟଙ୍କୁ ଦାବିପତ୍ର ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।